ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ରାଉରକେଲାରେ ଛୋଟ ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରଘୁନାଥପଲ୍ଲୀ କଂସର ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ଗାଁ ନିକଟ ଜମିରେ ଏ ବିମାନଟି ଖସି ପଡ଼ିଲା। କ'ଣ ଏହା ପଛର କାରଣ ରହିଛି? କାହିଁକି ଏଭଳି ଗୋଟେ ଦୁର୍ଘଟଣାର ଶିକାର ହେଲା ଏ ବିମାନ? ପ୍ରାୟତଃ ଭୁବନେଶ୍ୱରରୁ ରାଉରକେଲା ଏଥିରେ ସମସ୍ତେ ଯାତାୟାତ କରନ୍ତି। ଆଜି ଏମିତି କ'ଣ ହେଲା ଯାହାଫଳରେ ଏ ବିମାନଟି ଦୁର୍ଘଟଣା ହେଲା? ଦୁର୍ଘଟଣାରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆଜିର ମୁଦ୍ଦାରେ ପ୍ରସଙ୍ଗ ରହିଛି, ବିଲରେ ଖସିଲା ପ୍ଲେନ୍। ସମସ୍ତ ଆହତଙ୍କୁ ଆରଜିଏଚ୍ ସ୍ଥାନାନ୍ତର କରାଯାଇଛି। 9 ସିଟର ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନଟି ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା। ଲ୍ୟାଣ୍ଡିଂ କରିବାର ମାତ୍ର କିଛି ସମୟ ପୂର୍ବରୁ ବିମାନଟି କ୍ରାସ୍ ହୋଇଛି। ବିମାନରେ 4 ଜଣ ଯାତ୍ରୀ, 2 ଜଣ କ୍ରିଉ ମେମ୍ବର ଥିଲେ। ପାଇଲଟ, କୋ ପାଇଲଟକୁ ମିଶାଇ ମୋଟ 6 ଜଣ ଆହତ ହୋଇଛନ୍ତି। 2 କ୍ରିଉ ସଦସ୍ୟ ହେଲେ କ୍ୟାପ୍ଟେନ୍ ନବୀନ କାଡ଼ଙ୍ଗା, କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ। 4 ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ। ଦରକାର ପଡ଼ିଲେ ଏୟାରଲିଫ୍ଟ କରାଯାଇପାରେ, ରାଉରକେଲା ଏସ୍ପି କହିଛନ୍ତି। ଯଦି କୌଣସି ଆହତଙ୍କର କିଛି ଗୁରୁତର ହୁଏ, କିଛି ସମସ୍ୟା ଉପୁଜେ, ସେମାନଙ୍କୁ ଏୟାରଲିଫ୍ଟ କରାଯାଇପାରେ। ତେବେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ହେଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ବିଲରେ ପ୍ଲେନ୍ଟି ଖସି ପଡ଼ିଲା, ସେ ନେଇ ତଦନ୍ତ କରାଯିବ। ରାଉରକେଲା ବିମାନ ଦୁର୍ଘଟଣା ନେଇ ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ସୂଚନା ରଖିଛନ୍ତି ଯେ କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଇଞ୍ଜିନରେ ତ୍ରୁଟି ଥାଇପାରେ, ତେଣୁ ଫୋର୍ସ ଲ୍ୟାଣ୍ଡିଂ ହୋଇଥାଇପାରେ। ଅବତରଣର 15 ମିନିଟ୍ ପୂର୍ବରୁ ଫୋର୍ସ ଲ୍ୟାଣ୍ଡିଂ ହୋଇଛି, ଆଉ ମାତ୍ର 15 ମିନିଟ୍ରେ ଏହା ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା। କେଉଁ ପରିସ୍ଥିତିରେ ଏ ଫୋର୍ସ ଲ୍ୟାଣ୍ଡିଂ କରାଗଲା, ବିମାନଟି ଲ୍ୟାଣ୍ଡିଂ କଲା, ସେ ନେଇ ତଦନ୍ତ ହେବ। ରାଉରକେଲାରେ ଏ ଯେଉଁ ଘଟଣା ଘଟିଛି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ଯେ ଯଦି ପ୍ରତିଥର ସୁବିଧାଜନକ ଭାବେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିମାନ ଯାତ୍ରା ଜାରି ରହିଥିଲା, ତ ଆଜି ଏମିତି କ'ଣ ଘଟିଲା, ବିମାନରେ କ'ଣ ଏମିତି ତ୍ରୁଟି ଦେଖାଦେଲା ଯାହାଫଳରେ ଏଭଳି ଏକ ଫୋର୍ସ ଲ୍ୟାଣ୍ଡିଂ କରାଗଲା, କରିବାକୁ ବିମାନଟି ବାଧ୍ୟ ହେଲା, ସେ ନେଇ ତଦନ୍ତ ହେବ।
ଆମକୁ ଏଠି 1:30ରେ ପାଖାପାଖି ଆଉଟପୋଷ୍ଟକୁ ଇନଫର୍ମେସନ୍ ଆସିଥିଲା କି ଏମିତି ଏମିତି ଏକ ଏୟାରପ୍ଲେନ୍ ଏଠି କ୍ରାଶ୍ ହେଇଛି, ଫ୍ୟୁ ଇଣ୍ଡିଭିଜୁଆଲ୍ସ ଅଲସୋ ଇଞ୍ଜର୍ଡ ଅଛନ୍ତି। ସେ ଅନ୍ the spot ଆସିଲେ ଆଣ୍ଡ ସବୁ ଇଞ୍ଜର୍ଡ को ସେ जो ଅଛି ଆରଜିଏଚ୍ ରେ ଆଡମିଟ୍ କଲେ। ଆଫ୍ଟର that हमारा ଆଉ ଇନ୍ସପେକ୍ଟର୍ସ ଅଲସୋ ଆସିଲେ, I also join. हमारा जो ଅଛି ଏରିଆ ସେ जो ଅଛି ଆଇସୋଲେସନ୍ उसରେ ଅଛି। ଏବେ ଏୟାରକ୍ରାଫ୍ଟ କରା जो ଅଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆସୁଛି, ସେ ଆସିକରି ଏଠି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବେ କି ହାଉ କ୍ରାଶ ଅକର୍ଡ। ଏବେ ଆଉଟ୍ ଅଫ୍ 6 ଦି ଲୋକକୁ ହେଡ୍ରେ ଇଞ୍ଜରି ଅଛି, ବଟ୍ ଅଣ୍ଡର ଅବଜରଭେସନ ଅଛି, all are stable as of.
Sir, all are ଏଟା ଆରଜିଏଚ୍?
ଜେପି ରେ ଅଛନ୍ତି ଏବେ ଅଲ୍, ଷ୍ଟାର୍ଟିଂରେ ଆରଜିଏଚ୍ ରେ ଆସିଥିଲେ। ଏବେ हमारा ଅଲ୍ ଏରିଆ जो ଟାଇମ୍ ତକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାଙ୍କର ଆସୁଛି କ୍ରାଶ ଇନଭେଷ୍ଟିଗେସନ ପାଇଁ, ସେ ଟାଇମ୍ ତକ ଏରିଆଟା हमारा ସେ जो ଆଇସୋଲେସନରେ ରହିବ ଟୁ ଏନସିଓର କି ଆମ ଲୋକ ଉସ୍ ପାଇଁ ବି safety it can be ensured.
ସେ ଏୟାର ୱାନ୍ର ଯେଉଁ ଆମ 9 ସିଟେଟା ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଏତେ ନାଇଁ, ଏତେ ବଡ଼ କିଛି ଘଟଣା ହେଇନାହିଁ, ଭଗବାନଙ୍କର ଆଶୀର୍ବାଦ। ଏବଂ ମୁଁ କହିସାରିଛି ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ, ଲୋକଙ୍କର କିଛି ଅସୁବିଧା ନ ହେବ ତା ପାଇଁ ସରକାର।
ଘରୋଇ ବିମାନ ଥିଲା
ନା? ନା, ଏ ଘରୋଇ ବିମାନ ଥିଲା।
କିଭଳି ଅବସ୍ଥାରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ବିଲରେ ଖସିଲା, ସେ ନେଇ ତଦନ୍ତ ହେବ ଏବଂ ସୂଚନା ସାମ୍ନାକୁ ଆସିବ, ସ୍ପଷ୍ଟ ସୂଚନା ଯେ କ'ଣ ପୁରା ଘଟଣା ରହିଛି। ସୌଭାଗ୍ୟବଶତଃ ବିମାନରେ ଥିବା ସମସ୍ତେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ରହିଛନ୍ତି, କାହାର ଜୀବନହାନି ଘଟି ନାହିଁ। କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଏହା ଫୋର୍ସ ଲ୍ୟାଣ୍ଡିଂ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ରଖିଛନ୍ତି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ଆଜି ସ୍ୱାଗତ କରୁଛି। ସାର୍, ଆପଣଙ୍କର ପ୍ରାରମ୍ଭିକ ମତ କ'ଣ? ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ଏମିତି ଗୋଟେ ଘଟଣା ଘଟିଥିବ ଯାହାଫଳରେ ବିମାନଟି ଏମିତି ଲ୍ୟାଣ୍ଡିଂ କଲା, ଫୋର୍ସ ଲ୍ୟାଣ୍ଡିଂ କହୁଛନ୍ତି?
ଦେଖନ୍ତୁ, ସବୁ କ୍ରାସ୍ ହେଲା ମାନେ ସେଟା କ୍ରାସ୍ ଲ୍ୟାଣ୍ଡିଂ ଆଉ ଫୋର୍ସ ଲ୍ୟାଣ୍ଡିଂ ଭିତରେ ଜଷ୍ଟ ଟିକେ ଟେକ୍ନିକାଲ ଡିଫରେନ୍ସ ମୁଁ ଏଇଠି ଜଣାଇ ଦେଉଛି ଯେ କ୍ରାସ୍ ଯେତେବେଳେ ହେଲା, ଧରି ନିଅନ୍ତୁ ପାଇଲଟଙ୍କର ଅନିଚ୍ଛାକୃତ ଏବଂ ପାଇଲଟ ଜାଣିନାହାନ୍ତି ଏବଂ ପାଇଲଟଙ୍କର କୌଣସି ଗୋଟେ ଏରର ଯୋଗୁଁ କ୍ରାସ୍ ହେଲା ଏବଂ ସେଠି ପାଇଲଟ ଲ୍ୟାଣ୍ଡିଂ ନିଜେ କରାଇବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି। କିନ୍ତୁ ଏଠି ଯେଉଁ କୁହାଯାଉଛି ଫୋର୍ସ ଲ୍ୟାଣ୍ଡିଂ ବୋଲି କୁହାଯାଉଛି, ତାର ଏଠି ମୁଖ୍ୟ ଡିଫରେନ୍ସଟା ହେଲା ଯେ ପାଇଲଟ ଜାଣିସାରିଲେଣି ଗୋଟେ ଷ୍ଟେଜ୍ରେ ଯେ ବର୍ତ୍ତମାନ କୌଣସି କାରଣବଶତଃ ଆଉ ଉଡ଼ାଜାହାଜର ଉଡ଼ିବା ପାଇଁ ସକ୍ଷମ ନୁହେଁ, ତାର ଇଞ୍ଜିନ୍ ବୋଧହୁଏ କାମ କରୁନି ବା କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଯାହାଫଳରେ କି ସେ ତାଙ୍କର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ତେଣୁ ସେ କ୍ଷେତ୍ରରେ ପାଇଲଟ ଚେଷ୍ଟା କରନ୍ତି ଯେ ଇଞ୍ଜିନ୍ର ପାୱାର ନଥାଇକିରି, ତାମାନେ ଯେତେବେଳେ ଆଉ ଉଡ଼ାଜାହାଜ ନିଜ ପାୱାରରେ ଆଗକୁ ଉଡ଼ିବା ସମ୍ଭବ ନୁହେଁ, ସେତିକିବେଳେ ପାଇଲଟ ଚେଷ୍ଟା କରନ୍ତି କୌଣସି ଗୋଟେ ଏମିତି ଗୋଟେ ସୁବିଧାଜନକ ଜାଗା ଯେଉଁଠିକି ଅନ୍ତତଃ ବିନା ଇଞ୍ଜିନ୍ର ସହାୟତାରେ ଏୟାରକ୍ରାଫ୍ଟକୁ କୌଣସି ମତେ ଆମର ପୃଥିବୀକୁ ଟଚ୍ କରିପାରିବେ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅନ୍ତତଃ ଏଥିରେ ସମ୍ଭାବନା ଥାଏ, ଯଦି ଜାହାଜରେ ବେଶୀ ତେଲ ନାହିଁ ବା ଅଳ୍ପ ଜାହାଜରେ ଅଳ୍ପ ପାସେଞ୍ଜର ଅଛନ୍ତି ବା ସେଭଳି ଗୋଟେ ସୁବିଧାଜନକ ଜାଗା ମିଳିଗଲା, ଗୋଟେ ଲମ୍ବା ଷ୍ଟ୍ରେଚ୍ ଯଦି ଗୋଟେ ମିଳିଲା ଯେଉଁଠିକି ଜନମାନବ ଶୂନ୍ୟ ଏବଂ ପଡ଼ିଆ ଜମି, ତାହେଲେ ଅନ୍ତତଃ ଏୟାରକ୍ରାଫ୍ଟ ଆବୁଡ଼ା ଖାବଡ଼ା ହେଲେ ମଧ୍ୟ କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେଉ ପଛେ ଅନ୍ତତଃ ସମଗ୍ର ସମସ୍ତ ଯାତ୍ରୀ ବଞ୍ଚିଯାଆନ୍ତି। ତେଣୁ ଏକୁ ଆମେ ଫୋର୍ସ ଲ୍ୟାଣ୍ଡିଂ ବୋଲି କହୁ। ଆଉ ଆପାତତଃ ଏଇ ଯେଉଁ ଘଟଣା ଆମର ହେଇଛି, ଏଥିରେ ପାଇଲଟ ତାଙ୍କର ସମସ୍ତ ଅନୁଭୂତି, ମୋତେ ଯାହା ଜଣାପଡ଼ୁଛି ପ୍ରାଇମା ଫେସି, ଆଗକୁ ତ ତଦନ୍ତରୁ ସବୁ ଜଣାପଡ଼ିବ, କିନ୍ତୁ ପାଇଲଟ ତାଙ୍କର ସମସ୍ତ ଅନୁଭୂତି ଏବଂ କୌଶଳତା ଦେଖେଇକରି ଏଇ ପାଇଲଟକୁ ଅନ୍ତତଃ ଏୟାରକ୍ରାଫ୍ଟକୁ ବଞ୍ଚେଇବାରେ ସକ୍ଷମ ହୋଇଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଆହତ ହୋଇଛନ୍ତି ନିଶ୍ଚୟ, କିନ୍ତୁ ସମସ୍ତେ ଭଗବାନଙ୍କ ଦୟାରୁ ବଞ୍ଚିଯିବ ବୋଲି ମୋର ଦୃଢ଼ ଆଶା। ଆଉ ଏଭଳି ଆକ୍ସିଡେଣ୍ଟ ନ ହେଉ, ଏଇଟାକୁ ଗୋଟେ ଦୈବୀ ଆଶୀର୍ବାଦ ବୋଲି ମୁଁ କହିବି, କାରଣ ଅଦରୱାଇଜ୍ ଏଭଳି କ୍ଷେତ୍ରରେ ଯାତ୍ରୀମାନଙ୍କର ବଞ୍ଚିବାର ଆଶା ବହୁତ କମିଯାଇଥାଏ।
ବୋଧେ ଲାଗୁଛି ଯେ ପାଖାପାଖି ଯେହେତୁ ଥିଲା, ତ ବିମାନର ଉଡ଼ିବାର ଉଚ୍ଚତା ଟିକେ ନିହାତି ରୂପେ କମ୍ ରହିଥିବ, ଆଉ 10-15 ମିନିଟ୍ରେ ଏହା ପହଞ୍ଚି ଯାଇଥାନ୍ତା, ବହୁତ ତଳ ହାଇଟ୍ରେ ଉଡ଼ୁଥିବ। ଯେତେବେଳେ ଜାଣିଲେ କ୍ୟାପ୍ଟେନ୍ ଯେ ପାଇଲଟ ଜାଣିଛନ୍ତି ଯେ ହଁ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି, ତ ସେ କିଛି ଗୋଟେ ବୁଦ୍ଧି ଲଗେଇଛନ୍ତି ଯାହାଫଳରେ କିଛି ବଡ଼ କ୍ଷତି ହେଇନି।
ହଁ, ନିଶ୍ଚୟ। ଦେଖନ୍ତୁ, ଏଇଠି ପୁଣି ଟିକେ ଆମେ ଟେକ୍ନିକାଲି ଆମ ଦର୍ଶକମାନଙ୍କୁ ଟିକେ ଏନଲାଇଟେନ୍ କରିବାର ଇଏ ରହୁଛି, ଆବଶ୍ୟକତା ରହୁଛି। ଏଇ ଯେଉଁ ଏୟାରକ୍ରାଫ୍ଟ ଆମେ ଦେଖୁଛେ, ଏଇଟା ସେସନା ଏୟାରକ୍ରାଫ୍ଟ, ଆମେରିକାନ କମ୍ପାନୀ ଯାହା ବି ହଉ, ଏଥିରେ ପ୍ରାଟ୍ ଆଣ୍ଡ ହ୍ୱିଟନି କମ୍ପାନୀର ଇଞ୍ଜିନ୍ ଲାଗିଥାଏ। ଏଥିରେ ମାତ୍ର ସିଙ୍ଗଲ ଇଞ୍ଜିନ୍ ଥାଏ। ଦେଖନ୍ତୁ, ଅନେକ ସମୟରେ ଜାହାଜ ଉଡ଼ୁଥିବା ସମୟରେ ଇଞ୍ଜିନ୍ କଟଅଫ୍ ହେଇଯାଏ, ଆମେ ତାକୁ କହୁ ଆମର ଟେକ୍ନିକାଲ ଲାଙ୍ଗୁଏଜରେ ଇଞ୍ଜିନ୍ କଟଅଫ୍ ହେଇଗଲା ବା ଫ୍ଲେମ୍ ଆଉଟ୍ ହେଇଗଲା ବୋଲି ଆମେ ତାକୁ କହୁ। ମାନେ ସାଧାରଣ ଭାଷାରେ ବୁଝେଇଲେ ଏହା ହେବ ଯେ ଇଞ୍ଜିନ୍ କୌଣସି କାରଣବଶତଃ ବନ୍ଦ ହେଇଗଲା। ଯେତେବେଳେ ଇଞ୍ଜିନ୍ ବନ୍ଦ ହେଇଗଲା, ସେତେବେଳେ ତା ଆଗରେ ଯେଉଁ ପ୍ରପେଲର ଥାଏ, ସେ ପ୍ରପେଲର ଘୁରିବା ବନ୍ଦ ହେଇଯାଏ, ଅର୍ଥାତ୍ ବର୍ତ୍ତମାନ ଜାହାଜର ନିଜସ୍ୱ ଶକ୍ତି ନାହିଁ ଯାହାଫଳରେ କି ଜାହାଜ ବର୍ତ୍ତମାନ ଆଗକୁ ଯାଇପାରିବ। ତେଣୁ ସେ କ୍ଷେତ୍ରରେ ଧୀରେ ଧୀରେ ଜାହାଜ ତାର ଉଚ୍ଚତା ହରାଏ ଏବଂ ଗୋଟେ ଷ୍ଟେଜ୍ରେ ଆସିକରି ମାଟି ସାଙ୍ଗରେ, ଆମର ଧରିତ୍ରୀ ପୃଥିବୀ ସାଙ୍ଗରେ ମାଡ଼ ହୁଏ ଏବଂ ସେତିକିବେଳେ ଅନେକ ଜାହାଜରେ ନିଆଁ ଲାଗିଯାଇଥାଏ ଏବଂ ସମୁଦାୟ ଯାତ୍ରୀଙ୍କର ସେଠି ନିହତ ହୋଇଥାନ୍ତି। ଏଠି ଯେଉଁ ଘଟଣା ଆମେମାନେ ଦେଖୁଛେ, କେଉଁ ଷ୍ଟେଜ୍ରେ ପାଇଲଟ ଏଠି ଫିଲ୍ କଲେ, ଯାହା ମାନେ ପ୍ରାରମ୍ଭିକ ଏଭଳିକି ଆମର ଭୁବନେଶ୍ୱରର ଯେଉଁ ବର୍ତ୍ତମାନ ଆମକୁ ଇନପୁଟ୍ ମିଳିସାରିଲାଣି ଯେ ଏଇଟା ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି ଏବଂ ଇଞ୍ଜିନ୍ ଫେଲିଓର ର ମୁଖ୍ୟ ଆଟ୍ରିବ୍ୟୁଟ୍ ବୋଲି କୁହାହେଉଛି। ତାମାନେ ଅର୍ଥାତ୍ ଏଠି ଇଞ୍ଜିନ୍ ଗୋଟେ ଷ୍ଟେଜ୍ରେ କାମ କରିନି। ତେବେ ମୋର କହିବାର କଥା ହେଲା, ଇଞ୍ଜିନ୍ କେଉଁ ଷ୍ଟେଜ୍ରେ କାମ କରିନି ଏବଂ ସେହି ସମୟରେ ପାଇଲଟ କେତେ ଦୂରରେ ଥିଲେ? 12:27ରେ ସେ ଭୁବନେଶ୍ୱରରୁ ଟେକଅପ୍ କରିଥିଲେ, ରାଉରକେଲାରୁ ହୁଏତ 1 ଘଣ୍ଟା 10 ମିନିଟ୍ ବା 1 ଘଣ୍ଟା ପରେ ପହଞ୍ଚିଥାନ୍ତେ। ଆମେ ଯଦି ଗୋଟେ ସାଧାରଣ ଭାବରେ ଆସ୍ୟୁମ୍ କରିବା ଯେ 1:30 ବେଳକୁ ପହଞ୍ଚିଥାନ୍ତେ, 1:30ରୁ ମାତ୍ର 10 ମିନିଟ୍ ପୂର୍ବରୁ ସେ ସଡନଲି ଦେଖିଲେ, ମାନେ ମୁଁ କେବଳ ଗୋଟେ ଜିନିଷକୁ ରିକ୍ରିଏଟ୍ କରୁଛି ଯେ 1:20 ବେଳକୁ ବା 1:15 ବେଳକୁ ସେ ଦେଖିଲେ ତାଙ୍କର ଇଞ୍ଜିନ୍ ଆଉ କାମ କରୁନି। ସେତିକିବେଳେ ପାଇଲଟ ତଥାପି ମଧ୍ୟ ଦେଖୁଛନ୍ତି ସେ ପ୍ରାୟ 16-17 କିଲୋମିଟର ଦୂରରେ ଅଛନ୍ତି ବା ପ୍ରାୟ 20 କିଲୋମିଟର ଦୂରରେ ଅଛନ୍ତି ରାଉରକେଲା ଏୟାରପୋର୍ଟରୁ। ତେଣୁ ସେଇ ଅବସ୍ଥାରେ ପାଇଲଟ କ'ଣ କରିଥିବେ, ତାଙ୍କର ଯେଉଁ ସମ୍ଭାବ୍ୟ ଆକ୍ସନ୍, ସେଇ ଗୋଟାକ ହେଉଛି ଫୋର୍ସ ଲ୍ୟାଣ୍ଡିଂ ଏଇଠି ଆମେ ଯେଉଁ କହୁଛେ। ଆଉ ଏଇ ଯେଉଁ ପର୍ଟିକୁଲାର ଏୟାରକ୍ରାଫ୍ଟ ଆମେ ଦେଖୁଛେ, ତାର ଟେକ୍ନିକାଲ ସ୍ପେସିଫିକେସନ୍ ହେଲା, ଏଇ ଜାହାଜର ଧରନ୍ତୁ ଇଞ୍ଜିନ୍ ସମ୍ପୂର୍ଣ୍ଣ କାମ କରିବ ନାହିଁ, ସେଇ ଷ୍ଟେଜ୍ରେ ଏଇ ଏୟାରକ୍ରାଫ୍ଟର ଯେଉଁ ସ୍ପିଡ୍ ଥାଏ, ଯଦି ଏହା ଧରି ନିଅନ୍ତୁ ଏହା 5000 କିଲୋମିଟର, 5000 ମିଟର ଉପରେ ଉଚ୍ଚତାରେ ଅଛି, ଏଇ ଉଡ଼ାଜାହାଜ ଅତି ବେଶୀରେ 25,000 ଫୁଟ ପର୍ଯ୍ୟନ୍ତ ଉଡ଼ିପାରେ। ତେଣୁ ଯଦି ମୁଁ ଭାବୁଛି
ସେ ନର୍ମାଲ ଯେଉଁ ଅଛି ବିମାନ ଗୁଡ଼ିକ କେତେ ହାଇଟ୍ରେ?
ନର୍ମାଲ ଆମେ ଯେଉଁ କମର୍ସିଆଲ ଏୟାରଲାଇନ୍ ଦେଖୁଛେ, ସେ ମାନେ ପ୍ରାୟ 35,000 ଫୁଟକୁ ପଳେଇଥାନ୍ତି। ସେଇଟା ତାକୁ କ୍ରୁଇଜିଂ ହାଇଟ୍ ବୋଲି କୁହାଯାଏ। ଯେତେବେଳେ ଟେକ୍ ଅଫ୍ କରନ୍ତି ଏବଂ ଲ୍ୟାଣ୍ଡିଂ କରନ୍ତି, ସେତିକିବେଳେ ମାନେ ଆପଣ ଅନୁମାନ କରନ୍ତୁ, ଲ୍ୟାଣ୍ଡିଂ କରିବାର ପ୍ରାୟ 5-7 ମିନିଟ୍ ପୂର୍ବରୁ ପାଇଲଟ ଏଇ 35,000 ଫୁଟରୁ ଯଥେଷ୍ଟ ତଳକୁ ଆସି ସାରିଥାନ୍ତି, ଅର୍ଥାତ୍ 6-7 ହଜାର ବା 8,000 ଫୁଟ ଉପରେ ଥାନ୍ତି। ଏଇଟା ଡିପେଣ୍ଡ କରେ କେଉଁ ଏୟାର ଫିଲ୍ଡରେ ଲ୍ୟାଣ୍ଡିଂ କରୁଛନ୍ତି। ସେ ବିଷୟରେ ଆମେ ଏତେ ଟେକ୍ନିକାଲ ହେବାନି, କାରଣ ଦିଲ୍ଲୀ ଫିଲ୍ଲି ଭଳି ଅନେକ ଏୟାରକ୍ରାଫ୍ଟ ଅଛି, ସେଠି ଅନେକ ଏୟାରକ୍ରାଫ୍ଟ ଏକ ସମୟରେ ଲ୍ୟାଣ୍ଡିଂ କରିବାକୁ ଆସିଥାନ୍ତି, ତେଣୁ ATC ତାଙ୍କୁ ଭିନ୍ନ ଭିନ୍ନ ହାଇଟ୍ ଦେଇଥାନ୍ତି। ସେଇଟା ଗୋଟେ ବହୁତ ଟେକ୍ନିକାଲ ବିଷୟ, ତାକୁ ଆମେ ଡିସ୍କସନ୍ କଲେ ଆମ ଦର୍ଶକମାନେ ହୁଏତ ଟିକେ କନଫ୍ୟୁଜ୍ ହେବାର ସମ୍ଭାବନା ରହିଛି। ଏଇଠି ମୁଁ କହିବି, ଯେହେତୁ ଏୟାରକ୍ରାଫ୍ଟ ଆସୁଥିଲା, ଲ୍ୟାଣ୍ଡ କରିଥାନ୍ତା ଆଉ 15 ମିନିଟ୍ ପରେ, ତେଣୁ ଜାହାଜ ସିଏ ଉଡ଼େଇଥିବେ ହୁଏତ 20-25 ହଜାର ଫୁଟ ଉପରକୁ ଯେତେବେଳେ ଟେକଅପ୍ କରିସାରିବା ପରେ, କିନ୍ତୁ ଲ୍ୟାଣ୍ଡିଂ କରିବାକୁ ଆଉ 10-15 ମିନିଟ୍ ଯଦି ସମୟ ଥିଲା, ତାହେଲେ ସିଏ ପ୍ରାୟ 5-7 ହଜାର ଫୁଟ ତଳକୁ ଖସି ଆସିଥିବେ। ସେଇ ଅବସ୍ଥାରେ ଇଞ୍ଜିନ୍ ଯଦି ବନ୍ଦ ହେଇଥିବ, ତାହେଲେ ତାଙ୍କ ପାଖରେ ପ୍ରାୟ ଆନାଦର 15 କିଲୋମିଟର, ପ୍ରାୟ ଆହୁରି 15-20 କିଲୋମିଟର ପର୍ଯ୍ୟନ୍ତ ସେ ବିନା ଇଞ୍ଜିନ୍ରେ ମଧ୍ୟ, ଯେମିତି ଆମେ ଗ୍ଲାଇଡରରେ ବସିଛେ, ଯେମିତି ଗୋଟେ ଗୁଡ଼ି ପବନରେ ଉଡ଼ି ଉଡ଼ିକିରି ଯାଇକିରି 15 କିଲୋମିଟର, ସେମିତି ଏଇ ଜାହାଜର କ୍ଷମତା ଅଛି, ଇଏ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ କୌଣସି ସହାୟତା ବିନା ମଧ୍ୟ ଉଡ଼ିପାରିବ। କିନ୍ତୁ କଥା ହେବ ଏହା ଯେ ଧୀରେ ଧୀରେ ଏହାର ଉଚ୍ଚତା କମିବ ଏବଂ ଗୋଟେ ଷ୍ଟେଜ୍ରେ ଆସିକରି ଏଇଟା ମାଟି ସାଙ୍ଗରେ ମାଡ଼ ହେବ ଏବଂ ଏକ୍ଜାକ୍ଟଲି ଏଇଆ ହିଁ ହେଇଛି। ଜାହାଜ ଧୀରେ ଧୀରେ ସମ୍ପୂର୍ଣ୍ଣ ଇଞ୍ଜିନ୍ ବିନା ଇଞ୍ଜିନ୍ରେ କିଛି କିଲୋମିଟର ଉଡ଼ିଛି ଏବଂ ପାଇଲଟ ସେତିକି ବେଳେ ଉପରୁ ଆକାଶ ମାର୍ଗରୁ ଦେଖିଛନ୍ତି କେଉଁଟା ସବୁଠାରୁ ସୁଟେବୁଲ୍। ଭଲ ହେଇଥାନ୍ତା ଯଦି ଗୋଟେ ନଈ ପଠା ମିଳିଥାନ୍ତା କିମ୍ବା ଗୋଟେ ବାଲିଆ ଜାଗା ମିଳିଥାନ୍ତା, ତାହେଲେ ହୁଏତ ଇଞ୍ଜିନ୍ ବା ପାଇଲଟ ମାନେ ଆମେ ଯେଉଁ ଦେଖୁଛେ ଭିଜୁଆଲରେ, ସେମାନେ ହୁଏତ ଆହତ ମଧ୍ୟ ହେଇନଥାନ୍ତେ। ଏଭଳି ଅନେକ ଉଦାହରଣ ରହିଛି ଯେଉଁଠିକି ଏୟାରକ୍ରାଫ୍ଟ ଗୋଟେ ବିଲରେ, ଧାନ ଜମିରେ କିମ୍ବା ଗୋଟେ ଶୁଖିଲା ନଦୀ ଉପରେ, ବାଲି ଉପରେ ଅବତରଣ କରିଛି ଏବଂ ଏୟାରକ୍ରାଫ୍ଟର କୌଣସି କ୍ଷତି ହେଇନି କି କୌଣସି ପାସେଞ୍ଜରଙ୍କର ମଧ୍ୟ କ୍ଷତି ହେଇନି। ଏମିତି ଅନେକ ବର୍ଷ ତଳେ ମୋରାରଜୀ ଦେଶାଇ ଏଇଭଳି ଗୋଟେ ଛୋଟ ଏୟାରକ୍ରାଫ୍ଟରେ ଯାଉଥିଲେ, ପୁଷ୍ପକ ବୋଲି ତା ନାଁ, ଏବଂ ସେଇଟା ଆମର ନର୍ଥ ଇଷ୍ଟରେ ଆକ୍ସିଡେଣ୍ଟ ହେଇଥିଲା, ମିରାକୁଲସଲି ସମସ୍ତେ ବଞ୍ଚି ଯାଇଥିଲେ। ବ୍ରହ୍ମପୁତ୍ର ନଦୀର ଏମିତି ଗୋଟେ ଷ୍ଟ୍ରେଚ୍ ମିଳିଗଲା ଯେଉଁଠିକି ପାଇଲଟ ଫୋର୍ସ ଲ୍ୟାଣ୍ଡ କରିବାରେ ସକ୍ଷମ ହେଲେ। ତେବେ ଏ ଘଟଣା ଏଠି କହିକି ଲାଭ ନାହିଁ। ଏଠି ମୁଁ କହିବି ଯେ ପାଇଲଟ ନିଶ୍ଚିତ ଭାବରେ କୌଶଳତାର ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ହୁଏତ ଭାଗ୍ୟ ଭଲ ଥିଲା ବୋଲି ଏଭଳି ଗୋଟେ ଜମି ମିଳିଯାଇଛି ବା ଏଭଳି ଗୋଟେ ପଡ଼ିଆ ମିଳିଯାଇଛି ଯେଉଁଠିକି କେହି ଲୋକ ନାହାନ୍ତି, ଅଚ ଘାସୁଆ ବିଲଟେ ଏବଂ କଠିନ ସର୍ଫେସ୍ ନିଶ୍ଚୟ, ଯାହାଫଳରେ କି ସେ ଏୟାରକ୍ରାଫ୍ଟକୁ ମ୍ୟାନ୍ୟୁଭର କରିଛନ୍ତି ଏବଂ ସେଇଠି ତାର ଦୁଇ ଆଗ ଚକ ହୁଏତ ଗୋଟେ ଚକ ଭାଙ୍ଗି ଯାଇଛି। ଇଞ୍ଜିନ୍ ଯେତେବେଳେ ମାଡ଼ ହେଇଛି ମାଟି ସାଙ୍ଗରେ, ଇଞ୍ଜିନ୍ ଜାହାଜରୁ ଆମେ ଦେଖୁଛେ ବାହାରକୁ ବାହାରି ଆସିଛି, ତାର ପ୍ରପେଲର ବାହାରି ଆସିଛି ଏବଂ ଜାହାଜ ଯେତେବେଳେ ମାଟିକୁ ଟଚ୍ କରିବାକୁ ଆସେ ବା ସଂସ୍ପର୍ଶରେ ଆସିବା ପୂର୍ବରୁ ଜାହାଜର ଉପର ତଳ ହେଇଥାଏ, ତେଣୁ ଆମେ ଦେଖୁଛେ ଉଭୟର ୱିଙ୍ଗ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଗୋଟେ ପଟ ୱିଙ୍ଗ ମଧ୍ୟ ଭାଙ୍ଗି ଯାଇଛି। ତେବେ ଯାହା ହେଉନା କାହିଁକି, ଜାହାଜ ଅନ୍ତତଃ ଅତୁଟ ଅବସ୍ଥାରେ ମାଟିରେ ଆଘାତ ପାଇଛି। ଯେତେବେଳେ ଯାଇଛି, ଆମେ ମଧ୍ୟ ଦେଖୁଛେ ଗୋଟେ ପୋର୍ସନ୍ ଟିକେ ମାଟି ଭିତରେ ପୋତି ହେଇଯାଇଛି ଏବଂ ଟେଲ୍ ପୋର୍ସନ୍ ମଧ୍ୟ ସାମାନ୍ୟ ଉପରକୁ ଉଠି ଯାଇଛି। ଏ ଅବସ୍ଥାରେ ସମସ୍ତ ଯାତ୍ରୀ ଆହତ ହେଇଥିବାଟା ତ ନିହାତି ସ୍ୱାଭାବିକ ଏବଂ କାହାର ହୁଏତ ହେଡ୍ ଇଞ୍ଜୁରି ହେଇଥିବ, ସାମାନ୍ୟ ରକ୍ତାକ୍ତ ଅବସ୍ଥାରେ ଆମେ ମଧ୍ୟ ଦେଖୁଛେ ଭିଜୁଆଲ, ପାଇଲଟଙ୍କର ୟୁନିଫର୍ମ ମଧ୍ୟ ରକ୍ତରେ ଭିଜି ଯାଇଛି। ତେଣୁ ଏସବୁ ଜିନିଷ ହେଇଛି ସତ, କିନ୍ତୁ ଅନ୍ତତଃ ସମସ୍ତ ଯାତ୍ରୀ ବଞ୍ଚି ଯାଇଛନ୍ତି, ଏଇଟା ଗୋଟେ ବଡ଼ ଆଶ୍ୱାସନା। ଆଉ ଏଥିରେ ପାଇଲଟ ତାଙ୍କର ସମସ୍ତ କୁଶଳତା ଏବଂ ଭାଗ୍ୟ ଏବଂ ମୁଁ କହିବି ଗୋଟେ ଭଗବାନଙ୍କର ଆଶୀର୍ବାଦ ବଳରେ ଏଭଳି ଗୋଟେ ମିରାକଲ ସମ୍ଭବ କରିପାରିଛନ୍ତି।
ବିଲକୁଲ ସାର୍, ବିଲକୁଲ ସାର୍, ଇଏ ଗୋଟେ ହାର୍ଡ ସର୍ଫେସ୍ ଥିଲା ତ ଏତେ କ୍ଷତି ହୋଇଛି। ଯଦି ଆପଣଙ୍କ କହିବା ଅନୁସାରେ ଯଦି କୌଣସି ନଦୀ ପଠା ହୋଇଥାନ୍ତା, ପାଣି ହେଇଥାନ୍ତା, ହୁଏତ ଆହୁରି ସେମାନେ ଆହୁରି ସୁରକ୍ଷିତ ରହିଥାନ୍ତେ। ଇଏ ପ୍ଲେନ୍ ଯେତେବେଳେ ବିଲରେ ଖସିଲା, ଆପଣ ତ ଦେଖୁଛନ୍ତି ପୁରା ଚିତ୍ର ଆପଣଙ୍କ ସମ୍ମୁଖରେ। ବର୍ତ୍ତମାନ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଯୁଗରେ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚି ଯାଉଛି। କିଭଳି ଅବସ୍ଥାରେ ପ୍ଲେନ୍ଟି ଲ୍ୟାଣ୍ଡ କରିଛି, ବରିଷ୍ଠ ସହଯୋଗୀ ଅଶୋକ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ କିଛି ସୂଚନା ରଖୁଛନ୍ତି। ଆସନ୍ତୁ ସିଧାସଳଖ ସେ ସମ୍ପର୍କରେ ଶୁଣିବା ଯେ ଅଶୋକ କ'ଣ କହୁଛନ୍ତି।
ସମୟ ଅପରାହ୍ନ 1:25। 15 ମିନିଟ୍ ପରେ ଅବତରଣ କରିଥାନ୍ତା ବିମାନ ରାଉରକେଲା ବିମାନ ବନ୍ଦରରେ, କିନ୍ତୁ ତା ପୂର୍ବରୁ ଘଟିଲା ଦୁର୍ଘଟଣା। ମୁଁ ଟିକେ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ସେଇ ଦୃଶ୍ୟ, କଂସର ଗାଁ ବିଲରେ ପଡ଼ିଛି ବିମାନ ଏବଂ ଏ ବିମାନଟି ଆଜି ଭୁବନେଶ୍ୱରରୁ ଉଡ଼ାଣ ଭରିଥିଲା ଏବଂ ଅବତରଣ କରିଥାନ୍ତା ରାଉରକେଲା ବିମାନ ବନ୍ଦରରେ। ବିମାନ ଭିତରେ ଥିଲେ 4 ଜଣ ଯାତ୍ରୀ, 2 ଜଣ ମହିଳା ଏବଂ 2 ଜଣ ପୁରୁଷ। ବର୍ତ୍ତମାନ ସେମାନେ ଡାକ୍ତରଖାନାରେ। ଆପଣ କେତେବେଳେ ଖବର ପାଇଲେ ଏବଂ ଆସି ପହଞ୍ଚିଲେ?
ସାର୍, ପ୍ରଥମେ ତ ମୁଁ କହିବି, ଯେତେବେଳେ ଏଇଟା ଯେଉଁ 1:25ରେ ଆକ୍ସିଡେଣ୍ଟ ହେଇଛି କହୁଛନ୍ତି, ଯେତେବେଳେ ଆମର ରିସେସ୍ ହେଇଥିଲା, ସେତେବେଳେ ଆମର ଛୁଆମାନେ ଦେଖୁଥିଲେ ଏଇଟାକୁ ସେମାନେ ଦେଖୁଥିଲେ ଆଉ ଆମକୁ ବି ଦେଖେଇଲେ, ସାର୍ ଏଇଟା ଦେଖନ୍ତୁ ହେଲିକପ୍ଟର ଯାଉଛି। ତ ମୁଁ ଯେତେବେଳେ ଦେଖିଲି, ନା ଏଇଟା ତ ହେଲିକପ୍ଟର ନୁହେଁ, ଏଇଟା ଗୋଟେ ଏରୋପ୍ଲେନ୍ଟା। ତ ଯାଉଥିବା ସମୟରେ ହଠାତ୍ କେତେବେଳେ ଖସି ଯାଇଛି ଆମେ ତ ଜାଣିନୁ, ଜଷ୍ଟ ଆମେ ଖାଲି ଦେଖିଥିଲୁ। କିନ୍ତୁ ଯେତେବେଳେ ଆମେ ପରେ ନ୍ୟୁଜ୍ରେ ଶୁଣିଲୁ ଯେ ଏରୋପ୍ଲେନ୍ଟା କ୍ରାସ୍ ହେଇଛି, ତାପରେ ଆମେ ଜାଣିଲୁ ଯେ ଏଇଟା ସେଇ ଏରୋପ୍ଲେନ୍ଟା ବୋଧେ।
ତାପରେ ଏଇଟା ଶୁଣିକିରି ସେଇଟା ଦେଖିବା ପାଇଁ ଆମେ ଆସିଛୁ ଏଇଠି।
କେତେବେଳେ ଖବର ପାଇଲେ ଆପଣ ବିମାନ ଦୁର୍ଘଟଣାଗ୍ରସ୍ତ ଘଟିଲା ବୋଲି?
ସକାଳେ।
କେମିତି?
ଏ ନ୍ୟୁଜ୍ ଥ୍ରୁରୁ ଜାଣିପାରିଲୁ ଆମେ।
କଣ ଜାଣିଲେ, କଣ?
ସେ ନ୍ୟୁଜ୍ରେ ଭାଇରାଲ ହେଇଥିଲା ଭିଡ଼ିଓ ସବୁ, ପାଇଲଟ ସବୁକୁ ନେଇକି ପଦାରେ ରଖୁଥିଲେ, ସେଇ ସବୁ ଦେଖିଲୁ। ଇଏ ମୁଣ୍ଡ ସବୁ ଫାଟି ଯାଇଥିଲା, କାନରୁ ରକ୍ତ ସବୁ ବାହାରୁଥିଲା, ଏସବୁ ଦେଖିଲୁ ତ ଆସିଲୁ। ଜୋଲଡାରେ ହେଇଛି ବୋଲି ଖବର ପାଇକି ଆସିଲୁ।
ଆଉ ଜଣେ ଅଛନ୍ତି ସ୍ଥାନୀୟ ଲୋକେ। ଆଜ୍ଞା ଦେଖନ୍ତୁ, ବିମାନଟି ଆପଣ ଗାଁରେ ଖସି ପଡ଼ିଲା, ବିଲରେ ଖସିଲା। ଯଦି ଗାଁରେ ଖସିଥାନ୍ତା ବହୁତ ଅସୁବିଧା ହେଇଥାନ୍ତା, କିନ୍ତୁ ଯାହା ବି ହଉ ସୁରକ୍ଷିତ ଭାବରେ ଖସିଲା। କ'ଣ କହିବେ?
ନାଇଁ, ମୁଁ ଭାତ ଖାଉଥିଲି। ମୁଁ ବସ୍ତିର ଲୋକ ଯେ ଖାଉ ଖାଉ ମୋ ଘର ଉପରେ ଉପରେ ଆସିଲା ବିମାନଟି ଯେ ମୁଁ ଛୁଆମାନଙ୍କୁ କହିଲି, ଦେଖରେ ବିମାନଟା କେମିତି ତଳେ ତଳେ ଆସୁଛି। ଏଠି ଭାତ ଖାଇ ଛାଡ଼ି କରି ଦୌଡ଼ି ଆସିଲି, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲି। ମାନେ ଝିଅ ଲେଡ଼ିଜ୍ ଦୁଇଟା ଥିଲେ ଆଉ ପୁଅମାନେ ଥିଲେ। ମାନେ ଆମ ଆସିବାର ପୂର୍ବରୁ ସେ ଯେଉଁଟା ଆଗରେ ଥିଲା ସେଟା ବାହାରେ ଛିଡ଼ା ହେଇଥିଲା, ଗାଁ ଲୋକ ସେଟାକେ ଉଦ୍ଧାର କରିଥିଲେ। ତାପରେ ଆମେ ଯାଇଥିଲୁ, ଆମେ ତାକୁ ଆଉ ବାକି ଲୋକ ଯେଉଁ ଥିଲେ ଇଞ୍ଜର୍ଡ ଥିଲେ ସେମାନଙ୍କୁ ଟାଣି ଟାଣି ବାହାର କଲୁ।
ବିମାନଟି ଏଭଳିଆ ଭାବରେ ଦୁର୍ଘଟଣାଗ୍ରସ୍ତ ଘଟିଛି, ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ସୌଭାଗ୍ୟବଶତଃ ବିମାନ ଯେତେବେଳେ କ୍ରାସ୍ ହୁଏ, ସୌଭାଗ୍ୟବଶତଃ ଏଇ ବିମାନରେ କୌଣସି ଅଗ୍ନିକାଣ୍ଡ ଘଟି ନାହିଁ। ପ୍ରଥମେ ସୁରକ୍ଷିତ ଭାବରେ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କିଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା ଯେ ପ୍ରକୃତରେ ବିମାନ ତ ସେଭଳି କୌଣସି ଗୋଟେ ଅସୁବିଧା ରହିଛି, ଇଞ୍ଜିନ୍ ଫେଲ୍ୟୁଅର ହେଇଛି, ଯେଉଁଥିପାଇଁ ଏଭଳି ଏକ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ବାଧ୍ୟ ହେଲେ ପାଇଲଟ। ସାର୍, ଏଇ ଯେଉଁ ଇଞ୍ଜିନ୍ ଫେଲ୍ୟୁଅର କାହିଁକି ହୁଏ ଏବଂ କ'ଣ ୟା ପଛର କାରଣ ଥାଏ ସବୁ?
ଦେଖନ୍ତୁ, ଏଇ ଯେଉଁ ଏୟାରକ୍ରାଫ୍ଟ ପର୍ଟିକୁଲାରଲି ଆମେ ଏତେ ପ୍ରକାର ମାନେ କୋଶ୍ଚିନ୍ କମ୍ପ୍ଲେକ୍ସ ହେଇଯିବ। ଇଞ୍ଜିନ୍ ଫେଲିଓର ଆମେ ଫୋକସ୍ କରିବା ଏଇ ସିଙ୍ଗଲ ଇଞ୍ଜିନ୍ ସେସନା ଏୟାରକ୍ରାଫ୍ଟର କ'ଣ କ'ଣ କାରଣ ହେଇପାରେ। ବ୍ରଡଲି ଏୟାରକ୍ରାଫ୍ଟ ଇଞ୍ଜିନ୍ ଫେଲ୍ କରିବାର କାରଣ ସେଇଆ, ମାନେ ଯେଉଁ କାରଣ ହେତୁ ଗୋଟେ ଏରୋ ଇଞ୍ଜିନ୍ ବା ଗୋଟେ ଉଡ଼ାଜାହାଜର ଇଞ୍ଜିନ୍ ଆକାଶ ମାର୍ଗରେ ଉଡ଼ୁଥିବା ଅବସ୍ଥାରେ ଫେଲିଓର ହେଇପାରେ, ତାର ବହୁତ କାରଣ ଅଛି। ସେଇ କାରଣ ଭିତରୁ କେଉଁଟା ହେଲେ ଏଥିରେ ଘଟିଥିବ। କିନ୍ତୁ ଫାଇଟର ଏୟାରକ୍ରାଫ୍ଟ ହେଲା, ବଡ଼ ଧରଣର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ହେଲା, ବା ଆମର ମିଲିଟାରୀ ଆଭିଏସନ୍ ରିଲେଟେଡ୍ ମାନେ ମିଲିଟାରୀ ଏୟାରକ୍ରାଫ୍ଟ ହେଲା, ହେଲିକପ୍ଟର ହେଲା, ତାଙ୍କ ଭିତରେ ଟିକେ ଟିକେ ଡିଫରେନ୍ସ ରହୁଛି। ତେଣୁ ତାଙ୍କର ଇଞ୍ଜିନ୍ ଫେଲିଓର କାରଣ ବେଳେବେଳେ ଅଲଗା ହେଇପାରେ। କିନ୍ତୁ ଏଇ କ୍ଷେତ୍ରରେ ମୁଖ୍ୟତଃ ଦେଖାଯାଏ ଯେ ଗୋଟେ ମେକାନିକାଲ ଫେଲିଓର, ଯେଉଁଟାକି ଇଞ୍ଜିନ୍ର ଗିୟର ବକ୍ସ ସଡନଲି ଜାମ୍ ହେଇଯାଏ। ଆମେ କାର୍ ଏବଂ ସ୍କୁଟରରେ ଗଲାବେଳେ ବି ସେ ଜିନିଷ ଦେଖିଛେ, ସେଇଟା ଏୟାରକ୍ରାଫ୍ଟ ମଧ୍ୟ ହେଇପାରେ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଏୟାରକ୍ରାଫ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ସିଷ୍ଟମ୍ ହେଲା ତାର ପ୍ରପଲସନ୍ ଯେଉଁ ସିଷ୍ଟମ୍, ସେଥିରେ ଫ୍ୟୁଲ୍ ଯେଉଁ ଯାଏ ଇଞ୍ଜିନ୍କୁ, ଅନେକ ସମୟରେ ଏଇ ଇଞ୍ଜିନ୍ କଟ୍ ଅଫ୍ ହେଇଯାଏ ବା ଫ୍ୟୁଲ୍ ଇଞ୍ଜିନ୍କୁ ଯାଏ ନାହିଁ। ଅନ୍ୟ ଜିନିଷରେ ଏୟାରକ୍ରାଫ୍ଟରେ ଏଇ ଜିନିଷର ସବୁଠୁ ଅସୁବିଧା ହେଲା ଯେ ଯଦି ମୋମେଣ୍ଟ ଆପଣଙ୍କର ଇଞ୍ଜିନ୍ ସୁଇଚ୍ ଅଫ୍ ହେଇଯିବ, ସେତେବେଳେ ଆପଣଙ୍କର ଯେଉଁ ପ୍ରପଲସନ୍, ଯେଉଁ ପ୍ରପେଲର ସାମ୍ନାରେ ଘୁରୁଛି, ଯିଏକି ବେଗ ଦେଉଛି ଏୟାରକ୍ରାଫ୍ଟକୁ, ସେଇଟା ସଡନଲି ବନ୍ଦ ହେଇଯିବ, ଯାହାଫଳରେ କି ଏୟାରକ୍ରାଫ୍ଟ ବର୍ତ୍ତମାନ ଆଉ ଆଗକୁ ଉଡ଼ିବା ପାଇଁ ସକ୍ଷମ ନୁହଁ। ତା ଉପରେ ଗ୍ରାଭିଟିର ଯେଉଁ ଫୋର୍ସ, ତା ଫଳରେ ଏୟାରକ୍ରାଫ୍ଟ ସିଧା ତଳକୁ ଆସିବ। ତେଣୁ ଏଇଟା ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ କି ଏଭଳି ଏୟାରକ୍ରାଫ୍ଟ ବା କ୍ରାସ୍ ଲ୍ୟାଣ୍ଡିଂ ହେଉ ବା ଫୋର୍ସ ଲ୍ୟାଣ୍ଡିଂ ଏଇଟା ଘଟିଥାଏ। ତେବେ ଦେଖନ୍ତୁ, ପ୍ରଥମ ଆପଣଙ୍କୁ କହିଲି ଯେଉଁ ଇଞ୍ଜିନ୍ ଫେଲିଓର ହେଇଥିବ, ଦ୍ୱିତୀୟ ଫ୍ୟୁଲ୍ରେ ପ୍ରୋବ୍ଲେମ୍ ରହିଥିବ, ତୃତୀୟ କୌଣସି ପ୍ରକାର ବାର୍ଡ଼ ହିଟ୍, ବାର୍ଡ଼ ଷ୍ଟ୍ରାଇକ୍ ହେଇଥାଇପାରେ, ଆଉ ଚତୁର୍ଥ ହେଲା ଆଉ କେତେକ ଘଟଣା ଯେଉଁଟାକି ଏଠି ଆଦୌ ସମ୍ଭବ ନୁହେଁ, ସେଟା ହେଉଛି ୱେଦର ରିଲେଟେଡ୍ ଆଉ ନ୍ୟାଚୁରାଲ ଡିଜାଷ୍ଟର ରିଲେଟେଡ୍। ଏଭଳି ଇନସିଡେଣ୍ଟ ହେଇଛି ଯେତେବେଳେ କି ଭଲକାନିକ୍ ଇରପ୍ସନ୍ ଯୋଗୁଁ ଇଞ୍ଜିନ୍ ଫେଲିଓର ହେଇଛି, ଯେତେବେଳେ କି ଏୟାରକ୍ରାଫ୍ଟ ଗୋଟେ ଅନ୍ତତଃ ବହୁତ ଥଣ୍ଡା ଅଞ୍ଚଳରେ ଉଡ଼ୁଥିଲା, ଆଇସିଂ, ଆଇସ୍ ଜମିଯାଇଛି, ଯାହାଫଳରେ କି ତାର ରୋଟର ଜାମ୍ ହେଇଯାଇଛି ଏବଂ ସେଥିରେ ଇଞ୍ଜିନ୍ ଫେଲିଓର ହେଇଛି। ଏସବୁ ଜିନିଷ ଏଠି ହେଇନଥିବ। ଏଠି ମୁଖ୍ୟ ଜିନିଷ ହେଇଥିବ ଇଞ୍ଜିନ୍ କଟ୍ ଅଫ୍ ହେଇଯାଇଛି ଏବଂ ଯେଉଁଥିରେ କି ଫ୍ୟୁଲ୍ ଏୟାରକ୍ରାଫ୍ଟର ପ୍ରପଲସନ୍ ମାନେ ଫ୍ୟୁଲ୍ ସିଷ୍ଟମ୍ କଟ୍ ଅଫ୍ ହେଇଛି, ଯାହାଫଳରେ କି ଇଞ୍ଜିନ୍ ବନ୍ଦ ହେଇଯାଇଛି। ବର୍ତ୍ତମାନ ଫ୍ୟୁଲ୍ ସିଷ୍ଟମ୍ କାହିଁକି କଟ୍ ଅଫ୍ ହୁଏ ଆମେ ତାକୁ ଦେଖିବା। ଆଚ୍ଛା, ଫ୍ୟୁଲ୍ ସିଷ୍ଟମ୍ କଟ୍ ଅଫ୍ ହେବାର କାରଣ କ'ଣ ନା ଅନେକ ସମୟରେ ଏୟାରକ୍ରାଫ୍ଟର ଯେଉଁ ପ୍ରକାର ଫ୍ୟୁଲ୍ ୟୁଜ୍ କରାଯାଇଥିବ ସେଇଟା ହୁଏତ ସେଥିରେ କଣ୍ଟାମିନେସନ୍ ଥିଲା, ମାନେ ଯେତେବେଳେ ଯେଉଁଠି ରିଫୁଏଲିଂ କରାହେଇଥିବ ବା ଏୟାରକ୍ରାଫ୍ଟ ଉଡ଼ାଣ କରିବା ପୂର୍ବରୁ ଘଣ୍ଟେ ପୂର୍ବରୁ ଯେଉଁଠିକୁ ଦିଆହେଇଥିବ ସେ ଫ୍ୟୁଲ୍ରେ କୌଣସି ପ୍ରକାର କଣ୍ଟାମିନେଣ୍ଟ ଥିଲା, ଯାହାଫଳରେ କି ଇଞ୍ଜିନ୍ କିଛି ସମୟ ଚାଲିଲା, ଅଧଘଣ୍ଟା 45 ମିନିଟ୍, ତାପରେ ଇଞ୍ଜିନ୍ ପୁଣି କଟ୍ ଅଫ୍ ହେଇଗଲା। ସେ ଫ୍ୟୁଲ୍ କଣ୍ଟାମିନେସନ୍ ପାଇଁ ମଧ୍ୟ ଏୟାରକ୍ରାଫ୍ଟକୁ ଦେଖାଯାଏ। ଫ୍ୟୁଲ୍ ପମ୍ପ ଥାଏ, ସେ ପମ୍ପର ଗୋଟେ ମେକାନିକାଲ ପମ୍ପ, ତେଣୁ ମେକାନିକାଲ ପମ୍ପ ଯଦି କୌଣସି ଇଲେକ୍ଟ୍ରିକାଲ ବା ଅନ୍ୟ କୌଣସି ମେକାନିକାଲ ରିଜନ୍ ଯୋଗୁଁ ଧର କଟ୍ ଅଫ୍ ହେଇଗଲା, ତାହେଲେ ସିଏ ଫ୍ୟୁଲ୍ ଟ୍ୟାଙ୍କରୁ ଆଉ ଇଞ୍ଜିନ୍କୁ ଫ୍ୟୁଲ୍ ଦେବ ନାହିଁ।
ସେ କ୍ଷେତ୍ରରେ ମଧ୍ୟ ଏୟାରକ୍ରାଫ୍ଟର ପ୍ରପେଲର ବନ୍ଦ ହେଇଯିବ ଏବଂ ଇଞ୍ଜିନ୍ ଫେଲିଓର ହେବ। ତେଣୁ ବର୍ତ୍ତମାନ ଏଠି ମୁଖ୍ୟ ଜିନିଷ ଦେଖାହେବ ଯେ ଫ୍ୟୁଏଲ୍ କଣ୍ଟାମିନେସନ୍ ହେଇଥିଲା କି ନାହିଁ, ଫ୍ୟୁଏଲ୍ ପମ୍ପ ଠିକ୍ରେ କାମ କରୁଥିଲା କି ନାହିଁ ଏବଂ ଏୟାରକ୍ରାଫ୍ଟକୁ ଯେଉଁ ମେଣ୍ଟେନ୍ କରାଯାଇଥିଲା ତାର ମେଣ୍ଟେନାନ୍ସ ସେଡ୍ୟୁଲ୍ ପ୍ରପରଲି ଫଲୋ କରାଯାଇଥିଲା କି ନାହିଁ, କିମ୍ବା ଅନ୍ୟ କୌଣସି କାରଣ ରହିଥିଲା। ଏୟାରକ୍ରାଫ୍ଟର ଯେଉଁ ଇଞ୍ଜିନ୍ ବର୍ତ୍ତମାନ ଅତୁଟ ଅବସ୍ଥାରେ ଅଛି, ସେଇଟା ବର୍ତ୍ତମାନ ଉଦ୍ଧାର କରାଯିବ, ତାର ଭିତରର ଟର୍ବାଇନ୍ ବ୍ଲେଡ୍କୁ ପରୀକ୍ଷା କରାଯିବ। ହୁଏତ ସେଥିରେ କୌଣସି ସମସ୍ୟା ଦେଖାଯାଇଥିଲା ବା ସେଥିରେ କୌଣସି ଫରେନ୍ ଅବଜେକ୍ଟ ଯଦି ତା ଭିତରେ ରହିଯାଇଥିଲା, ଆମେ ତାକୁ କହୁ FOD ବୋଲି କହୁ, foreign object deposit. Foreign object ମାନେ ଏପରିକି ବର୍ଡ଼ ହିଟ୍କୁ ମଧ୍ୟ କୁହାଯାଏ। ଯଦି ଆକାଶରେ ଉଡ଼ୁଥିବା ଅବସ୍ଥାରେ କୌଣସି ଏଭଳି କୌଣସି ଆଉ ଗୋଟେ ଆକାଶରେ ଉଡ଼ୁଥିବା ଜିନିଷ ଯଦି ଇଞ୍ଜିନ୍ ଭିତରକୁ ଚାଲିଗଲା, ତାହେଲେ ମଧ୍ୟ ସେ ଏୟାରକ୍ରାଫ୍ଟର ଇଞ୍ଜିନ୍ କଟ୍ ଅଫ୍ ହୋଇଯାଇପାରେ।
ସାର୍, ଆଉ ଗୋଟେ କଥା ଆପଣ କହିଲେ ଯେ ଠିକ୍ ରୂପେ ମାନେ ପ୍ଲେନ୍ର ସିଡ୍ୟୁଲ୍ ମେଣ୍ଟେନ୍ ହେଇନଥିବ, ଅର୍ଥାତ୍ ଏଇଟା କ'ଣ?
ଦେଖନ୍ତୁ, ପ୍ରତ୍ୟେକ ଏୟାରକ୍ରାଫ୍ଟର ମ୍ୟାନୁଫ୍ୟାକ୍ଚରର ମାନଙ୍କର ଗୋଟେ OEM, ଯିଏ ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର, ସେମାନେ ଗୋଟେ ମାନୁଆଲ ତିଆରି କରିଥାନ୍ତି। ସିଏ ବୋଇଂ ହୁଅନ୍ତୁ ବା ସିଏ ସେସ୍ନା ହୁଅନ୍ତୁ ବା ସିଏ ଏୟାରବସ୍ ହୁଅନ୍ତୁ ବା ସେମାନେ ମିଗ୍ ଆମର ରସିଆନ୍ ହୁଅନ୍ତୁ, ଆମେରିକାନ ହୁଅନ୍ତୁ, ବ୍ରାଜିଲିଆନ ହୁଅନ୍ତୁ, ୟୁରୋପିଆନ, ଯାହା ବି ଏୟାରବସ୍ ଯିଏ ବି ହୁଅନ୍ତୁ, ପ୍ରତ୍ୟେକ ଏୟାରକ୍ରାଫ୍ଟର single engine, twin engine, helicopter ସମସ୍ତଙ୍କର ଗୋଟେ ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଗୋଟେ ମାନୁଆଲ ତିଆରି କରିଥାନ୍ତି। ସେ ମାନୁଆଲରେ ଗୋଟେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଥାଏ, ଆମେ ତାକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବୋଲି କହୁ, ଯେ କେତେ ଘଣ୍ଟା ପରେ କେଉଁ କମ୍ପୋନେଣ୍ଟର ସର୍ଭିସିଂ ଜରୁରୀ। ଏବଂ ଏୟାରକ୍ରାଫ୍ଟର ଏଇଟା ଗୋଟେ ଅତି ସାକ୍ରୋସାଙ୍କ୍ଟ ଜିନିଷ, ମୋର କହିବାର କଥା ହେଲା ଅତି ଗୁରୁତ୍ୱର ସହିତ ନିଆଯାଏ ଏବଂ ଏୟାରକ୍ରାଫ୍ଟର ପ୍ରତ୍ୟେକ କମ୍ପୋନେଣ୍ଟର ସର୍ଭିସିଂ ଅତି ସିନସିୟରଲି ଏବଂ ସିରିୟସଲି କରାଯାଏ। ଏବଂ ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ ଏଇ ଯେଉଁ ମେଣ୍ଟେନାନ୍ସ ସେଡ୍ୟୁଲରେ କିଛି ମାତ୍ରାରେ ତ୍ରୁଟି ବିଚ୍ୟୁତି ମଧ୍ୟ ଅତୀତରେ ଦେଖାଦେଇଛି, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି। ତେଣୁ ମୁଁ ଭାବୁନାହିଁ ବା ଏଭଳି ଅବସ୍ଥାରେ ମୁଁ କାହାକୁ ଆକ୍ୟୁଜ୍ ମଧ୍ୟ କରିପାରିବିନି ଯେ ଏକୁ ଯେଉଁ ମେଣ୍ଟେନାନ୍ସ କରାହେଇଛି, ୟାର ଇଞ୍ଜିନ୍ କେତେ ଘଣ୍ଟାରେ ମେଣ୍ଟେନ୍ ହେଉଥିଲା, ଏଇ ଇଞ୍ଜିନ୍ର କେତେ ଆୟୁଷ। ଏୟାରକ୍ରାଫ୍ଟର ସବୁ ଜିନିଷରେ ଏଇଠି ଆମେ ଦର୍ଶକମାନଙ୍କୁ ମଧ୍ୟ ଜଣାଇ ଦେବା ଦରକାର ପଡ଼ୁଛି ଯେ ଆମେ ସ୍କୁଟର, ମୋଟରସାଇକେଲ, କାରରେ କିଲୋମିଟର ହିସାବରେ ମେଣ୍ଟେନ୍ କରୁ, କିନ୍ତୁ ଏୟାରକ୍ରାଫ୍ଟର ପ୍ରତ୍ୟେକ ଜିନିଷ ମେଣ୍ଟେନ୍ କରାଯାଏ କେତେ ଘଣ୍ଟା ଉଡ଼ିଛି।
ଆଜ୍ଞା ଆଜ୍ଞା
ଅର୍ଥାତ୍ ଏଇ ଯେଉଁ ଇଞ୍ଜିନ୍ ବର୍ତ୍ତମାନ ଏଇ ଉଡ଼ାଣ ଭରିବା ପୂର୍ବରୁ ଏଇ ଏୟାରକ୍ରାଫ୍ଟର ଯେଉଁ ଇଞ୍ଜିନ୍ ଥିଲା, ଏକ୍ଜିଷ୍ଟିଂ ଇଞ୍ଜିନ୍ କେତେ ଘଣ୍ଟା ଧରି ଉଡ଼ି ସାରିଥିଲା ଏବଂ ଆଉ କେତେ ଘଣ୍ଟା ପରେ ଏଇ ଇଞ୍ଜିନ୍କୁ ଖୋଲା ହେଇକରି ପୁଣି ଥରେ ସର୍ଭିସିଂ ପାଇଁ ନିଆଯାଇଥାନ୍ତା, ସେଇଟା ବର୍ତ୍ତମାନ ଚେକ୍ କରାଯିବ। ଏଇ ଏୟାରକ୍ରାଫ୍ଟର ଯେଉଁ ପ୍ରପେଲର, ଯେଉଁ ବ୍ଲେଡ୍ ଆପଣ ଦେଖୁଛନ୍ତି, ଇଏ କେତେ ଘଣ୍ଟା ଧରି ଉଡ଼ି ଘୁରି ଚାଲିଛି ଏବଂ ତାର ଯେଉଁ ରୋଟରର ଡାଇନାମିକ୍ସ ଆଉ ତାର ଯେଉଁ ରୋଟରର ଯେଉଁ ବଲ୍ ବିୟରିଂ ସିଷ୍ଟମ୍, ଆଉ ମାନେ ବଲ୍ ବିୟରିଂ ମୁଁ କହିଦେଲି ସମସ୍ତ ଲୋକମାନଙ୍କୁ ବୁଝିବାକୁ ସୁବିଧା ହେବ ବୋଲି, ଯେଉଁ ରୋଟର ଯେଉଁ ବୁଲେ ସେର ଏଣ୍ଟାୟାର ଗିୟର ବକ୍ସ, ସେ ଗିୟର ବକ୍ସ କେତେ ଘଣ୍ଟା ତଳେ, କେତେ ଘଣ୍ଟା ଉଡ଼ି ସାରିବା ପର୍ଯ୍ୟନ୍ତ ବା କେତେ ଘଣ୍ଟା ଉଡ଼ିବା ପୂର୍ବରୁ ସର୍ଭିସିଂ କରାଯାଇଥିଲା ଏବଂ ବର୍ତ୍ତମାନ ଆଉ କେତେ ଘଣ୍ଟା ବାକି ଥିଲା।
ଆଜ୍ଞା ହଁ
ୟା ହେଇପାରେ, ଯେଉଁଟାକି ମୁଁ କହୁନି ଏଇଟା ହେଇଥିବ ବୋଲି, ଯେ ଏଇ ଏୟାରକ୍ରାଫ୍ଟର ଇଞ୍ଜିନ୍ ହୁଏତ 100 ଘଣ୍ଟାରେ ସର୍ଭିସିଂ ହେବା କଥା, ଅଲରେଡ଼ି ଏଇ ଏୟାରକ୍ରାଫ୍ଟ 100 ଘଣ୍ଟା ଉଡ଼ି ସାରିଥିଲା, କିନ୍ତୁ କୌଣସି କାରଣବଶତଃ ସାମାନ୍ୟ ସର୍ଟକଟ୍ ନେଇକରି ହଉ ବା ସାମାନ୍ୟ ଠିକ୍ ଅଛି କାମ ଚଳେଇଦେବା ବୋଲି କହି ଯଦି ଇଞ୍ଜିନ୍କୁ ୟୁଜ୍ କରାଯାଇଛି ଏବଂ ଠିକ୍ ସମୟରେ ଯେଉଁ ସମୟରେ ଏଭଳି ହେଇପାରେ, ନିଶ୍ଚୟ ଏଭଳି ହେଇଛି ମଧ୍ୟ, କିନ୍ତୁ ମୁଁ ଏଠି କହିବିନି ଯେ ଏଭଳିଆ ହେଇଥିବ ବୋଲି, କାରଣ ଏଇଟା
ଆଜ୍ଞା ସାର୍, ଏମିତି ବି ହେଇପାରେ? ଆଜ୍ଞା, ମାନେ ଏଇଠି ଏକ୍ଜାକ୍ଟଲି ଏଇ କ୍ଷେତ୍ରରେ ହେଇଥିବ ବୋଲି। ହଁ,
ହେଇଥିବ ଆଦୌ ନା, ଏଭଳି ଆକ୍ୟୁଜେସନ୍ କରିବା ସମ୍ପୂର୍ଣ୍ଣ ଅନୈତିକ ହେବ। କିନ୍ତୁ ଏଭଳି ଘଟଣା ଅତୀତରେ ଆସିଛି, ଏଭଳି ପ୍ରାଇଭେଟ କମ୍ପାନୀ ଏଭଳି କାମ କରିଛନ୍ତି ଏବଂ ସେମାନଙ୍କର ଲାଇସେନ୍ସ ରଦ୍ଦ ହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହୁଏତ ଏମିତି ହୁଏ ସାର୍, ସର୍ଟକଟ୍। ହଁ ଆଜ୍ଞା
DGCA ଯେଉଁ ଆମର ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ୍ ତରଫରୁ ବହୁତ କଡ଼ା ଆଭିମୁଖ୍ୟ ନିଆଯାଇଛି ଏବଂ ନିଆଯାଇଥାଏ ମଧ୍ୟ।
ଆଜ୍ଞା
ଅନେକ ସମୟରେ ଏଭଳି ଛୋଟ ମୋଟ ତ୍ରୁଟି ବିଚ୍ୟୁତି ଆସିଥାଏ ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ ନେଇକରି। ଏପରିକି ଆମର ଇଣ୍ଡିଗୋ ଏୟାରଲାଇନ୍ସ, ଆମର ଏୟାର ଇଣ୍ଡିଆ ହୁଅନ୍ତୁ, ଅନେକ ସମୟରେ DGCA ତାଙ୍କୁ ଫାଇନ୍ କରେ। କେବଳ ଏଇ ମେଣ୍ଟେନାନ୍ସ ସେଡ୍ୟୁଲ୍ ନୁହେଁ, ଆହୁରି ଏଭଳି ଅନେକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ଯାହାକୁ କି ପ୍ରତ୍ୟେକ ଏୟାରଲାଇନ୍ସ ଫଲୋ କରିବାକୁ ବାଧ୍ୟ। ଯଦି ଫଲୋ ନ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଫାଇନ୍ ଠାରୁ ଆରମ୍ଭ କରିକରି ଲାଇସେନ୍ସ ରଦ୍ଦ ହେବା ପର୍ଯ୍ୟନ୍ତ, ଏପରିକି କ୍ରିମିନାଲ ପ୍ରୋସିଡିଂ ଚଳାଇବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ତେଣୁ ଏଇ କ୍ଷେତ୍ରରେ କ'ଣ ହେଇଥିବ ମୋ ପକ୍ଷରେ ସ୍ପେକୁଲେଟ୍ କରିବା ସମ୍ଭବ ନୁହଁ, କିନ୍ତୁ ମୁଁ ଆଶା କରିବି ଯେ ଅନ୍ତତଃ ଏଥିରେ ପ୍ରତ୍ୟେକ ମେଣ୍ଟେନାନ୍ସ ସେଡ୍ୟୁଲ୍ ଅତି ରିଗରସଲି ଏବଂ ମେଟିକୁଲସଲି ଫଲୋ ହେଇଥିବ। ତେବେ
କିନ୍ତୁ ସାର୍, ଗୋଟେ ଶେଷରେ ଗୋଟେ କଥା କହିପାରିବା କି ସାର୍ ଯେ ପାଇଲଟ ବହୁତ ମାନେ ବୁଦ୍ଧି ଖଟେଇଛନ୍ତି, ଯାହାଫଳରେ ଗୋଟେ ବଡ଼ ବିପଦ ଟଳି ଯାଇଛି?
ଇଚ୍ଛା ଦେଖନ୍ତୁ, ରଖେ ହରି ମାରେ କିଏ, ନିଶ୍ଚିତ ଭାବରେ ଦୈବୀ ଆଶୀର୍ବାଦ ରହିଛି ଏବଂ ଏଇ ପାଇଲଟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ ଦେବି। ତାଙ୍କର ସମସ୍ତ ଅନୁଭୂତି, କେତେ ଘଣ୍ଟାର ଅନୁଭୂତି ଥିଲା ମୁଁ ତ ଜାଣିନାହିଁ, କିନ୍ତୁ ସମସ୍ତ ଅନୁଭୂତି, ସମସ୍ତ କୌଶଳତା ଏବଂ ସବୁ ପ୍ରକାର ସ୍କିଲ୍ ପ୍ରୟୋଗ କରି ସେ ସବୁ ଯାତ୍ରୀଙ୍କୁ ବଞ୍ଚେଇ ପାରିଛନ୍ତି ଏବଂ ଜାହାଜକୁ ଏଇଭଳି ଅବସ୍ଥାରେ ମାନୁଭର କରିକିରି ଗୋଟେ ଲ୍ୟାଣ୍ଡିଂ କରାଇ ପାରିଛନ୍ତି। ଏଥିରେ ଭଗବାନଙ୍କର ଯେତିକି ହାତ ରହିଛି, ତାଙ୍କର ମଧ୍ୟ ଭଗବାନଙ୍କର କୃପା ଆଶୀର୍ବାଦ ଯେତିକି ରହିଛି, ତାଙ୍କର କୌଶଳତା ମଧ୍ୟ ସେତିକି ମାତ୍ରାରେ ରହିଛି। ତେଣୁ ସେ ସବୁ ପ୍ରକାର ଧନ୍ୟବାଦର ପାତ୍ର। ଆଉ ତାଠାରୁ
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଥିଲେ ଏବଂ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ଯେ କ'ଣ ହେଇଥିବ ପ୍ରକୃତରେ, କ'ଣ କ'ଣ ଆଶଙ୍କା କରାଯାଇପାରେ। ତଦନ୍ତ ହେବା ପରେ ତ ସବୁକିଛି ସ୍ପଷ୍ଟ ହେଇଯିବ ଯେ କ'ଣ ପାଇଁ ପ୍ଲେନ୍ଟି ବିଲରେ ଖସି ପଡ଼ିଲା, କ'ଣ ଏହା ପଛରେ ଅସୁବିଧା ଥିଲା ଯେ ପ୍ରତିଥର ଠିକ୍ ରୂପେ ଉଡ଼ୁଥିଲା, ଯେ ଆଜି ଏମିତି କ'ଣ ଘଟିଲା ଯାହାଫଳରେ ଏଭଳି ଭାବେ କ୍ରାସ୍ ଲ୍ୟାଣ୍ଡିଂ ତ କହିବ ନାହିଁ, ଯାହା ଟେକ୍ନିକାଲ ୱାର୍ଡ ତାଙ୍କ ତରଫରୁ ଆସିସାରିଛି ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ତରଫରୁ ଯେ ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି। ଅପେକ୍ଷା ପୁରା ତଦନ୍ତକୁ, ପୁରା ସ୍ପଷ୍ଟତାକୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି, ଏ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।
Thank you.